ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସତ୍ୟ ନ୍ୟୁଜ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସାରା ଓଡ଼ିଶାରେ ସବୁ ସିରିଏଲକୁ ବନ୍ଦ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏହିଭଳି ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ସମସ୍ତ ସିରିଏଲର ସୁଟିଂ ମଧ୍ୟ ବନ୍ଦ ରହିଛି। ଆଉ ଏହି ସମୟରେ ଆପଣମାନଙ୍କର ମନରେ ଗୋଟିଏ ପ୍ରଶ୍ନ ଆସୁଥିବ ଯେ ପୁଣି ଥରେ କେବେ ସିରିଏଲ ସୁଟିଂ ଆରମ୍ଭ ହେବ? କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖି ଏହି ସିରିଏଲ ଗୁଡ଼ିକ କେବେ ଆରମ୍ଭ କଲେ ଠିକ୍ ହେବ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ଆଉ ଏହା ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖି ସମସ୍ତ ଇନଡୋର ଏବଂ ଆଉଟଡୋର ସୁଟିଂକୁ ବନ୍ଦ କରି ଦେଇଛନ୍ତି ଏବଂ ଏହାକୁ ମଧ୍ୟ ସମ୍ମାନଜନକ ଭାବେ ସମସ୍ତେ ପାଳନ କରିଛନ୍ତି ଓଡ଼ିଆ କଳାକାରମାନେ। ଏଥିସହିତ ସମସ୍ତ ଓଡ଼ିଆ ସିରିଏଲ ବନ୍ଦ ରହିଛି। ଆଉ ଏହି ସିରିଏଲ ବନାଉଥିବା ସମସ୍ତ ଚ୍ୟାନେଲ, ଯେମିତିକି ତରଙ୍ଗ ଟିଭି, ଜି ସାର୍ଥକ ଟିଭି, ମଞ୍ଜରୀ ଟିଭି, ଏହି ସମସ୍ତ ଚ୍ୟାନେଲର ମାଲିକ ଏହି ଗାଇଡଲାଇନକୁ ପାଳନ ମଧ୍ୟ କରିଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ଯେ ପୁଣି ଥରେ କେବେ ସିରିଏଲ ଆରମ୍ଭ ହେବ। ଫ୍ରେଣ୍ଡସ୍, ପୂର୍ବ ବର୍ଷ ବି ଏହିଭଳି ହୋଇଥିଲା। ସରକାରଙ୍କ ଗାଇଡଲାଇନ ଅନୁସାରେ କରୋନା ସ୍ଥିତି ଶୋଚନୀୟ ନହେବା ଯାଏଁ ଏ ପର୍ଯ୍ୟନ୍ତ ସୁଟିଂ ହୋଇପାରିବ ନାହିଁ। ସରକାରଙ୍କ ଗାଇଡଲାଇନ ଅନୁସାରେ ସୁଟିଂ ପାଇଁ ସେମିତି କିଛି ନିର୍ଦ୍ଦିଷ୍ଟ ଡେଟ୍ ଦିଆଯାଇ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ସିରିଏଲ ଗୁଡ଼ିକ ସୁଟିଂ କେବେ ଆରମ୍ଭ ହେବ? ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ।